ଓଏମ୍ସି ଖଣି ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଆଜକୁ 25 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି, ଯାହାଫଳରେ ଏହି ଅଞ୍ଚଳକୁ ଆମ୍ବୁଲାନ୍ସଟେ ମଧ୍ୟ ଯାଇପାରୁନାହିଁ। ଏଥିରେ ରାଜନୈତିକ ଦୃଷ୍ଟିକୋଣ ଥିବା ଦର୍ଶାଇ ଗତ 3 ଦିନ ତଳେ ଅନ୍ୟ ଏକ ଶ୍ରମିକ ଗୋଷ୍ଠୀ ଦ୍ୱାରା ବିଧାୟକଙ୍କ କୁଶ ପିତ୍ତଳ ଦାହ କରାଯାଇଥିଲା। ଏହି 25 ଦିନ ଧରି ଚାଲି ଆସୁଥିବା ଧାରଣାକୁ ବିରୋଧରେ ଅନ୍ୟ ଗୋଷ୍ଠୀ ଆଜି ଓଏମ୍ସି ଅଫିସ ଆଗରେ ଶୁଆକାଟି, କମ୍ପୁଡ଼ି ଓ ତଳଜାଗର ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କୋଭିଡ ନିୟମ ଅନୁସାରେ ଶୁଆକାଟିଠାରେ ଥିବା ଓଏମ୍ସି ଅଫିସ ଆଗରେ ଧାରଣାରେ ବସିଥିଲେ।
ଭାଇ, ଆପଣଙ୍କ ନାଁଟା?
ଶ୍ରୀ ବିଶ୍ୱଭୂଷଣ ସାଆନ୍ତ, ଘର କୁମୁଣ୍ଡି, ଗ୍ରାମ ପଞ୍ଚାୟତ ବି କୁମୁଣ୍ଡି।
କ'ଣ ପାଇଁ ଏଠି ବସିଛନ୍ତି ଆଜ୍ଞା?
ଏଠି ଆଜ୍ଞା ଆମେ ଏଇ ଯେଉଁ କମ୍ ବେଶୀ କାମ କରୁଥିଲୁ, ଯେଉଁଟାକି ଟ୍ରକ୍ରେ ଅଧିକ ହେଲେ ଗଣ୍ଡେ ଇଏ 2 ଟନ୍ କି 1.5 ଟନ୍ କଢ଼ା ହେଉଥିଲା, କି ଯଦି କମି ଯାଉଥିଲା ତାହେଲେ ଆମେ ଲୋଡ଼୍ କରୁଥିଲୁ ଆଉ ଲେବୁଲିଂ କରିକି ପାଲ ଟାଣୁଥିଲୁ। ଯାହା 2 ପଇସା ହେଉଥିଲା ନେଇକି ସେଥିରେ ପ୍ରତିପୋଷଣ, ପରିବାର ପ୍ରତିପୋଷଣ ହେଉଥିଲା।
କେତେ ଶ୍ରମିକ କାମ କରୁଥିଲେ ଏଠି?
ଏଠି ଆମେ ପ୍ରାୟ 500 ପାଖାପାଖି ପିଲା କାମ କରୁଥିଲୁ। ଟୋଟାଲ ଆମର ଇଏ ଲାପଦା ଆଉ କୁମୁଣ୍ଡି ପଞ୍ଚାୟତର ସବୁ ପରିବାରର ଲୋକ କହିଲେ ଚଳେ। ଆଉ ଯିଏ ଯେତେବେଳେ ତାର ଭଲ ମନ୍ଦ ପାଇଁ ବା ଆଜି କାମ ସରିଲା ଘରେ, ଆଜି ଆସିନା ଆମେ ଗୋଟେ କରିପାରୁଥିଲୁ କି 2 ପଇସା ନେଇପାରୁଥିଲୁ।
କେତେ ଦିନ ହେଲା ବସିଲେଣି?
ଏଠି ତ 25 ଦିନ ହେଲାଣି ଆଜ୍ଞା। ତାର ପୂର୍ବରୁ ଆମକୁ ତ 6 ମାସ ହେଲାଣି ବାହାର କରିଦେଇଛନ୍ତି। ତାପରେ ଆମେ ସମସ୍ତଙ୍କୁ ଓଏମ୍ସିକୁ ଦରଖାସ୍ତ କରିଛୁ, କଲେକ୍ଟରକୁ କରିଛୁ, ଏସ୍ପିକୁ କରିଛୁ, ଥାନା ଇଏ ଆମର ସଦରକୁ ବି କରିଛୁ। ସମସ୍ତଙ୍କୁ ଦରଖାସ୍ତ ଦେଲୁ। ଦେଲା ପରେ ଆମେ 15 ଦିନ ଟାଇମ୍ ବି ଦିଆଗଲା। ସେ 15 ଦିନ ବି ୱେଟ୍ କଲୁ। 15 ଦିନ ଭିତରେ କୌଣସି କିଛି ହେଲା ନାହିଁ। ତ ଆମେ ଯାଇକି ପୁଣି ଓଏମ୍ସିରେ ପହଞ୍ଚିଲୁ ଯେ ସାର୍, ଆମର ପୁଣି ତ ଆମେ ଦରଖାସ୍ତ ଦେଲୁ ଯେ ଆମ କଥା କେତେ ଦୂର ଗଲା। ପୁଣି ସେମାନେ କହିଲେ, ଠିକ୍ ଅଛି, ତୁମ କଥା ତ ଆମେ କି କରିଦେଇଛୁ, କିନ୍ତୁ ତ କାମ କରିବ। ଠିକ୍ ଅଛି, କାଲି 50 ପିଲା ଯାଅ। ତାଙ୍କ କହିବା ହିସାବରେ ଆମେ 50 ପିଲା ଗଲୁ। ଆର୍ ଏମ୍ କହିଥିଲେ ଆମକୁ।
ଆପଣଙ୍କ ପାଖକୁ କିଏ କିଏ ଆସିଥିଲେ?
ଆମ ପାଖକୁ ଆସିଥିଲେ ଏଠି ସଦର ବିଧାୟକ 2 2 ଥର, ତିନି ତିନି ଥର ଆସିକି ଗଲେଣି। କିନ୍ତୁ ଆମ ସାଙ୍ଗରେ ବହୁତ ଥର ବି କହିଲେଣି ସେମାନେ, ମୁଁ ଜେଲ୍ ଯିବି କି କରିବି, ଏ ଲୋକଙ୍କୁ ଯଦି ଦାନା ନ ଦିଆଯାଏ ତାହେଲେ। ବିଧାୟକ କଥାକୁ ବି ଆଜି ଓଏମ୍ସି କର୍ତ୍ତୃପକ୍ଷ ବା ଏଠି ଯେଉଁ ଲୋଡ଼ିଂ ଏଜେନ୍ସି ଅଛି, ସିଏ ଗୋଟେ ଦଲାର ସାଜିଛି, ଲୋକମାନଙ୍କୁ ମୁଣ୍ଡ କିଣିବା ପାଇଁ ବସିଛି। ଆମମାନଙ୍କୁ ଧମକ ମଧ୍ୟ ଦେଇଛି ଉପରେ ଯେ 200 ପିଲା ଯିବୁ, ମାରିଦେବୁ, ତମ ଘର ଘରେ ଢୁକିବୁ, ଏଇଭଳିଆ ଧମକ ଚାଲିଛି ଆଜି।
କିଏ ଧମକ ଦେଇଛି ଏଭଳି?
ଏଟା ଏଜେନ୍ସି ବାଲା ଦେଉଛି, ଯିଏକି କୁମୁଡ଼ି ପଞ୍ଚାୟତ, ଶୁଆକାଟି ପଞ୍ଚାୟତ, ଏ ଯେଉଁ କଇଁସାରି ପଞ୍ଚାୟତ ସରପଞ୍ଚ ଗୁଡ଼ାକୁ କିଣିକିରି ରଖିଛି। ତ ଯଦି ଆମ ସରପଞ୍ଚ ଗୁଡ଼ାକୁ ଆମେ ନିର୍ବାଚିତରେ ଆମେମାନେ ଭୋଟ ଦେବୁ, କିନ୍ତୁ ଯାଇକି ସେଠି ଇଏ ତାର ସପୋର୍ଟ ଅଛି, ସେଇଥିପାଇଁ ଓଏମ୍ସି ମଧ୍ୟ ଧମକ ଦେଉଛି। ଏବଂ ବିଧାୟକ ଚାରି ଚାରି ଥର ଆସିକି ହାତ ଉଠେଇଲେଣି, କହିଲେ ଯେ ଏ ଲୋକମାନଙ୍କୁ ଦାନା ମିଳୁ। କିନ୍ତୁ ତାର ବିରୁଦ୍ଧରେ ବି ସଚେତନ କ'ଣ କରିଛନ୍ତି ନା ଫଟୋ ଚିତ୍ର ଏଠି ଯେଉଁମାନେ କି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଆସନ୍ତି, ତାଙ୍କର ବି ଫଟୋ ନେଇକି ନିଆଁରେ ଡାହା କରୁଛନ୍ତି। ଆଉ ଆଜି ମଧ୍ୟ ଚାଲିଛି କୁମୁଣ୍ଡି ପଞ୍ଚାୟତରେ, ସମସ୍ତ ପରିବାରକୁ ଯେଉଁ ଲୋକମାନେ ଯାଉନାହାନ୍ତି ସେମାନଙ୍କୁ ପଇସା ଦେଇଛନ୍ତି ଆଉ ମୁଣ୍ଡ କିଣିକିରି ଆଜି ମଦ ମାଂସ କରିକି ସେଠି କରିରେ। ଯଦି ଆମମାନଙ୍କୁ ଇଏ ଯେଉଁ ଆମର ରହିଛି କାମ କମ୍ ବେଶୀ ଆଡ଼ଜଷ୍ଟମେଣ୍ଟ କରୁଥିଲୁ, ମୁନାରେ ମୁନା ମାଟି ବି ଉଠେଇତେ ଦେବୁନି କି ଏ ମାଇନ୍ସ ଆଉ ଖୋଲିତେ ଦେବୁ ନାହିଁ।
ମୋ ନାଁ ଅଞ୍ଜନି ଧରି, ଘର ଉପର ଜାଗର, କୁଣ୍ଡି ପଞ୍ଚାୟତ।
ମତେ ମାଉସୀ, ଏଠି କ'ଣ ପାଇଁ ବସିଛନ୍ତି? କ'ଣ କ'ଣ ହେଇଛି, ଅସୁବିଧା କ'ଣ?
ଏଠି ଅସୁବିଧା ଆମ ମାଇନି ସ୍ତରର ଲୋକ ଆଉ ଏଇ କାମ ଧାମ ମେସିନ୍ ଦ୍ୱାରା କରାଉଛନ୍ତି। ମେସିନ୍ ଦ୍ୱାରା କରେଇକି ମଧ୍ୟ ଆମ ଲେବରମାନଙ୍କୁ ନିଯୁକ୍ତି ଦିଆଯାଉ। କାମ ପାଣି ପାଇଲେ ଆମେ ଖଟିକି ଖାଇମୁ। ସେଥିପାଇଁ ଆସିକି ଧାରଣା ଦେଇକି ବସିଛୁ।
କେତେ ଦିନ ହେଲାଣି ବସିଛନ୍ତି?
ଆମେ ଆଜି ବସିଛୁ।
ଆଜିଠୁ ବସିଛ?
ଆଜ୍ଞା।
ୟା ପୂର୍ବରୁ ଯେଉଁଠି ଯେଉଁମାନେ ବସିଥିଲେ ସବୁ?
ସେମାନେ ଆମ ଲୋକ ନାହିଁ, ଆମେ ଆମ ଗାଁ ଲୋକ, ସେମାନେ ଅଲଗା ଲୋକ। ସେଟା ବାହାରିଆ ଲୋକ ବସିଛନ୍ତି ଆଉ।
ମୋ ନାଁ ଶ୍ରୀହରି ଘଣା।
ସେ ଯେଉଁ ବସିଛନ୍ତି ଏଠି, କେତେ ଦିନ ହେଲା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜିଠାରୁ ଆରମ୍ଭ ହେଇଛି ବସିବାଟା, ଆଜିଠାରୁ ଆରମ୍ଭ ହେଇଛି।
କ'ଣ ପାଇଁ?
ଦେଖନ୍ତୁ, ଏଇ ଯେଉଁ ଆମର ତିନିଟା ପଞ୍ଚାୟତ ଖଣି କ୍ଷତିଗ୍ରସ୍ତ ଲୋକ ଯେଉଁ ରହିଛନ୍ତି, ସେମାନେ କୌଣସି କାମଧନ୍ଦା ପାଇପାରୁନାହାନ୍ତି। ତେଣୁ ସିଏ ବହୁ ପୂର୍ବରୁ ଲେଖିକି ମଧ୍ୟ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଯେ ସେମାନେ ତାଙ୍କର ଖଣିରେ କିଛି ନିଯୁକ୍ତି କରିବା ପାଇଁ ଏବଂ ଲୋଡ଼ିଂ ଅନଲୋଡ଼ିଂ କାମରେ ତାଙ୍କୁ ନିୟୋଜିତ କରିବା ପାଇଁ ସେମାନେ ଜଣାଇଥିଲେ। କିନ୍ତୁ ପ୍ରଶାସନ ବା ଖଣି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇ ବା ଲୋକମାନଙ୍କୁ ନିଯୁକ୍ତି ନ ଦେଇ ସେ ତାର ଗଡ଼େଇ ଗଡ଼େଇ ଚାଲିଛି, ଯେଉଁଥିପାଇଁ କି ଲୋକ ଆଜି ଗୋଟେ ଅଶାନ୍ତି ହେଇକି ଲୋକ ଆଜି ଆସିକି ତାଙ୍କର OMC ଖଣିର ଯେଉଁ ଆମର ରହିଛି ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛନ୍ତି। ଏ ଧାରଣା ମୋତେ ଯାହା ଲାଗୁଛି, ଲୋକଙ୍କର ଯେଉଁ ଅସନ୍ତୋଷ ରହିଛି, ଯେପର୍ଯ୍ୟନ୍ତ ତାଙ୍କ ପାଖରୁ ନିର୍ଭର ଗୋଟେ ପ୍ରତିଶ୍ରୁତି ନ ପାଇଛନ୍ତି ବା କାମରେ ନ ନେଇଛନ୍ତି ଲୋକମାନଙ୍କୁ, ସେ ପର୍ଯ୍ୟନ୍ତ ଉଠିବାର ନାଁ ଧରୁନି। ଆମର ଏ ଧାରଣା କଣ୍ଟିନ୍ୟୁ ଚାଲିବ ଆଜ୍ଞା।
ତାଙ୍କର ମୁଖ୍ୟ ଦାବି ମଧ୍ୟରେ ରହିଛି ଖଣି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଥିବାବେଳେ OMC କର୍ତ୍ତୃପକ୍ଷ ମେସିନ୍ ଦ୍ୱାରା କାମ କରିବା ସହ ପୂର୍ବପରି ସ୍ଥାନୀୟ ଲୋକଙ୍କୁ ପୁନଃ ନିଯୁକ୍ତି ଦାବି କରିଛନ୍ତି। 10ରୁ 12 ବର୍ଷ ହେଲାଣି କାମ OMC କାମ ଦେଇଥିଲା। ଲେବଲିଂ ଓ ତିରିପାଲ ବନ୍ଧା କାମ 6-7 ମାସ ହେଲାଣି OMC କର୍ତ୍ତୃପକ୍ଷ କୋଭିଡ-19 ମହାମାରୀ ସମୟରେ କାମ କରିବା ବନ୍ଦ କରିଦିଆଯାଇଛି। ଏଣୁ ସେମାନଙ୍କୁ ନାମସେନା, KMFW trade union, Gandhamardan loading agency ସଂସ୍ଥା ମଧ୍ୟ ଏହି ଦାବି ସପକ୍ଷରେ ଥିବା ଜଣାପଡ଼ିଛି। ଏବଂ ନାମସେନାର ପ୍ରତାପ ରାଉତ ଓ ବିଜୟ ମିଶ୍ର କହିଛନ୍ତି ଯେ ପ୍ରମୁଖ ରାଜନୈତିକ ଦଳ ଏହି ଗରିବ ଶ୍ରମିକମାନଙ୍କୁ ନେଇ ରାଜନୀତି ନ କରନ୍ତୁ ଏବଂ ନିଜର ହକ୍ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଜାରି ରହିବ ବୋଲି କହିଛନ୍ତି ଏହି ଧାରଣାରେ ବସିଥିବା ପୁରୁଷ ଓ ମହିଳାମାନେ। କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।